ବାସ କରିବା ପାଇଁ। ଆୟୁର୍ନଶ୍ୟତାଂ ପଶ୍ୟତି ପ୍ରତିଦିନମ ଜାତି କ୍ଷୟ ଯୌବନମ ପ୍ରତ୍ୟାୟାନ୍ତି ଗତା ପୁନର୍ନ ଦିବସା କାଲୋ ଜଗତ ଭକ୍ଷକ। କାଳ କବଳରେ ଆମେମାନେ ପତିତ ହେଇଯିବା, ଆମେମାନେ ପଡ଼ିଯିବା କାଳ କବଳରେ, କାଳ ଆମକୁ ଦଂଶନ କରିବ। ବେଶୀ ଦିନ ଆଉ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା।
ବେଶୀ ଦିନ ଆଉ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା।
ମହାପୁରୁଷ ଏ କହି ଯାଇଛନ୍ତି, ମାଳିକା ହୋଇଛି ଲେଖା।
ମହାପୁରୁଷ ଏ କହି ଯାଇଛନ୍ତି, ମାଳିକା ହୋଇଛି ଲେଖା।
ସେ କାଳ ଆସିବା ପାଇଁ ଆମ ପାଖରେ ଆଉ ସମୟ ନାହିଁ। ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ଏ ନିଶ୍ୱାସ କେତେବେଳେ ବନ୍ଦ ହେଇଯିବ? ବର୍ତ୍ତମାନ ଯୋଉ ରୋଗ ସବୁ ତିଆରି ହେଲାଣି, ଡାକ୍ତର ବି ଚିହ୍ନି ପାରୁନି ରୋଗ। ତେଣୁ କେତେବେଳେ କାଳ କାହାକୁ ଦଂଶନ କରିବ, ସେ କଥା ଆମେ କେହି କହିପାରିବାନି। ଜନମ ମରଣ ବରସାକୁ କହି ନ ପାରନ୍ତି ପୁରୁଷ। ତେଣୁ କଣ କରିବ? ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରେ ରହୁ ସରୋବର। ଭାଗବତକାର କହିଲେ, ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୋବା କଳେ ବଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଗଳୁଛି ମକରନ୍ଦ।
ଯାବତ ନହେ ଆତ୍ମା ସୁଖେ, ନିରତେ ତାପ ତ୍ରୟ ଦୁଃଖେ।
ଏ ମକରନ୍ଦ ପାନ କରି ହେଲେ କରିଲେ ବ୍ରଜ ନାରୀ।
ଯାବତ ଯୋଉ ପର୍ଯ୍ୟନ୍ତ ମୃତ୍ୟୁ ଆମ ପାଖକୁ ଆସିନି, ଯେତିକି ସମୟ ଆମ ପାଖରେ ଅଛି, ସେଇ ସମୟ ଭିତରେ ଆମେ ଭଗବାନଙ୍କ ନିକଟତର ହବା। ଶୁକଦେବଜୀ ଗୋସ୍ୱାମୀ କହୁଛନ୍ତି, ହେ ମହାରାଜ,